ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ ମୋ ରସୋଇରେ। ଆଜି ଆମେ ବିନା ପିଆଜ ରସୁଣରେ କୋବି ଆଳୁ ରସା ବନେଇବା, ଫୁଲକୋବି ଆଳୁ ରସା। ତ ଆସନ୍ତୁ ଆଜିର ରେସିପି ଦେଖିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରିବା ଭୁଲନ୍ତୁ ନାହିଁ। ତ ଆସନ୍ତୁ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଆମେ କାଜୁକୁ ବାଟି ନେବା। ମୁଁ ଏଠାରେ ବିନା ପିଆଜ ରସୁଣରେ କରୁଛି, ତେଣୁ କାଜୁ ୟୁଜ୍ କରୁଛି। ଏଠାରେ 18 ଟୁ 20ଟା କାଜୁ ମୁଁ ସୋକ୍ କରି ନେଇଥିଲି 15 ମିନିଟ୍ ପର୍ଯ୍ୟନ୍ତ। ତାକୁ ଗ୍ରାଇଣ୍ଡର ଜାର୍ରେ ପକାଇଦେବା। ତାପରେ 2ଟା ବଡ଼ ଚାମଚ ଦହି ପକାଇବା, ଆଡ଼୍ କରିବା। ଆକୁ ପୁରା ଫାଇନ୍ ପେଷ୍ଟ ବନେଇଦେବା ଗ୍ରାଇଣ୍ଡରରେ। ଦେଖନ୍ତୁ, ଏମିତି ସ୍ମୁଥ୍ ପେଷ୍ଟ ବନେଇବାର ଅଛି ଆପଣମାନଙ୍କୁ। ତାପରେ ଆମେ ଆସନ୍ତୁ କୋବି ଆଉ ଆଳୁକୁ ଭାଜି ନେବା। ତ କୋବି ଆଳୁ ଭାଜିବା ପାଇଁ ମୁଁ ଏଠାରେ 2 ବଡ଼ ଚାମଚ ତେଲ ଆଡ଼୍ କରୁଛି। ତେଲରେ ମୁଁ ଏମିତି ମିଡ଼ିୟମ୍ ସାଇଜ୍ରେ କୋବି ଗୁଡ଼ାକୁ କାଟି ଦେଇଛି ଆଉ ଧୋଇ ଦେଇ କାଟି ଦେଇଛି। ତାକୁ ଆମେ କୋବି ଗୁଡ଼ାକୁ ଭାଜି ନେବା। ଫ୍ଲେମ୍ ମିଡ଼ିୟମ୍ ରଖନ୍ତୁ, ତାକି କୋବି ଭାଜିବା ସମୟରେ ହାଲକା ସିଝିଯିବ। କୋବିକୁ ଭାଜିବା ଯେପର୍ଯ୍ୟନ୍ତ କି କୋବି ଗୋଲ୍ଡେନ୍ ବ୍ରାଉନ୍ କଲର୍ର ନ ହେଇଯାଇଛି। ହାଲକା ବ୍ରାଉନ୍ କଲର୍ ଆସିଲା ପରେ କୋବିକୁ ଆମେ କାଢ଼ି ନେବା। ଆପଣ ଚାହିଁଲେ କୋବିକୁ ଛାଣି ବି ପାରନ୍ତି। ଦେଖନ୍ତୁ, ଏଠି କୋବି ଚେଞ୍ଜ ହେଇଯାଇଛି କଲର୍, ତ ଭାଜି ହେଇଯାଇଛି ଭଲସେ କୋବି। ତ ଆମେ ଏଇଟା କାଢ଼ି ନେବା ଗୋଟେ ଅଲଗା ଜାଗାରେ। ଏବେ ମୁଁ 3ଟା ଆଳୁକୁ ଲମ୍ବା ଲମ୍ବା କରି କାଟି ଦେଇଛି, ଆକୁ ଭାଜି ନେବି। ଫ୍ଲେମ୍ ମିଡ଼ିୟମ୍ ହିଁ ରଖନ୍ତୁ ଆଉ ହାଲକା ଏଇଟା ଭାଜି ନେବା। ଆଳୁ ପୁରା ଭାଜି ହେଇଗଲାଣି। ଏବେ ୟାକୁ ଆମେ କାଢ଼ି ନେବା ଗୋଟେ ଜାଗାରେ। ଏବେ ଆସନ୍ତୁ ତରକାରୀ ବନେଇବା ଷ୍ଟାର୍ଟ କରିବା। ତରକାରୀ ବନେଇବା ପାଇଁ ପ୍ରଥମେ ମୁଁ ଏଇ କଡ଼େଇରେ 2ଟି ବଡ଼ ଚାମଚ ତେଲ ନେଇଯାଉଛି। ଏଠାରେ ମୁଁ ରିଫାଇନ୍ ତେଲ ୟୁଜ୍ କରୁଛି। ତାପରେ ମୁଁ ଏଠାରେ ଗୋଟା ଗରମ ମସଲା ପକେଇବି କିଛି, ତେଜପତ୍ର 2ଟା, ଖଣ୍ଡେ ଡାଲଚିନି, ଗୁଜୁରାତି 2ଟା ଆଉ 4-5ଟି ଲବଙ୍ଗ ପକେଇବି। ତାପରେ ଗୋଟେ ଛୋଟ ଚାମଚ ଆମେ ଜିରା ଆଡ଼୍ କରିବା। ତାପରେ ହାଲକା ହିଙ୍ଗୁ ଟିକେ ପକେଇଦବା, କାହିଁକି ନା ଯେହେତୁ ଆମେ ବିନା ପିଆଜ ରସୁଣରେ ଏଇଟା କରୁଛେ, ତେଣୁ ହିଙ୍ଗୁ ଆମେ ଏଥିରେ ଆଡ଼୍ କରିବା। ଏହାପରେ ଆମେ ଏଥିରେ ଆଡ଼୍ କରିବା ଛେଚା ହେଇଥିବା କଞ୍ଚା ଲଙ୍କା ଆଉ ଅଦା। ଅଦା ମୁଁ ଖଣ୍ଡେ ନେଇଛି ଆଉ କଞ୍ଚା ଲଙ୍କା 2ଟା ନେଇଛି, ଦୁଇଟାକୁ ଦର ଛେଚା କରିଦେଇଛି। ତାକୁ ଆମେ ଆଡ଼୍ କରି ହାଲକା ଆକୁ ଭାଜି ନେବା। ଟିକେ ଭାଜି ହେଇଗଲା ପରେ ଆମେ ଏଥିରେ ଆଡ଼୍ କରିବା ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ମୁଁ ଏଠାରେ ହଳଦୀ ଗୁଣ୍ଡ ପ୍ରଥମେ ଆଡ଼୍ କରିଛି, ଅଧ ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ଲଙ୍କା ଗୁଣ୍ଡ। ଏହାଦ୍ୱାରା ରଙ୍ଗ ବହୁତ ହି ଭଲ ଆସିବ ତରକାରୀର। ଏଇ ଷ୍ଟେଜରେ ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ଆଡ଼୍ କରନ୍ତୁ ଆଉ ଫ୍ଲେମ୍କୁ ଲୋ ରଖନ୍ତୁ ଆଉ ହାଲକା ମସଲାକୁ ଭାଜି ନେବା। ଏହାପରେ 2ଟା ଟମାଟୋକୁ ମୁଁ ଗ୍ରାଇଣ୍ଡ କରି ନେଇଛି। 2ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ପୁରା ଗ୍ରାଇଣ୍ଡ କରି ଫାଇନ୍ ପ୍ୟୁରି ବନେଇ ନେଇଛି, ତାକୁ ଆମେ ଏଥିରେ ଆଡ଼୍ କରିନେବା। ଏବେ ଫ୍ଲେମ୍କୁ ଆମେ ଲୋରୁ ମିଡ଼ିୟମ୍ କରିଦେବା ଆଉ ତାକୁ କଣ୍ଟିନ୍ୟୁଅସ୍ ଚଲେଇବା, ତାକି ଟମାଟୋର କଞ୍ଚା ସ୍ମେଲଟା ପଳେଇବ। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତାପରେ ଗୁଣ୍ଡ ମସଲାରେ ଆମେ ଆଡ଼୍ କରିବା ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଅଧ ଚାମଚ ଜିରା ଗୁଣ୍ଡ ଆଉ ମସଲାକୁ ଭଲ କରି କଷି ନେବା।
ମସଲା ଟିକେ କଷି ହେଇଗଲା ପରେ, ମାନେ 1 ମିନିଟ୍ ଆମକୁ କଷିବାର ଅଛି, 1 ମିନିଟ୍ ଖଣ୍ଡେ କଷିଦେଲା ପରେ ମସଲାକୁ ଘୋଡ଼େଇକି ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ କୁକ୍ କରିବାକୁ ଛାଡ଼ିଦେବା। ଦେଖନ୍ତୁ, ମସଲାରୁ ତେଲ କେମିତି ରିଲିଜ୍ ହେଇସାରିଛି, ତେଲ ବାହାରି ସାରିଛି, ମସଲାରୁ ଅଲଗା ହେଇସାରିଛି। ତ ଏହି ସମୟରେ ଆମେ ଏଥିରେ ଭାଜି ହେଇଥିବା ଫୁଲକୋବି ଆଉ ଆଳୁକୁ ପକାଇଦେବା। ଆଉ ପୁଣି ୟାକୁ ହାଲକା କଷି ନେବା। ଫ୍ଲେମ୍ ମିଡ଼ିୟମ୍ ରଖନ୍ତୁ ପୁରା ପ୍ରୋସେସରେ, ଆଉ ଆକୁ ଯେତେ କଷିବା ତା ଟେଷ୍ଟ ବହୁତ ଭଲ ଆସିବ। ତେଣୁ ଏହାକୁ 2-3 ମିନିଟ୍ ଆମେ ଏମିତି କଷିବା। କଷି ସାରିଲା ପରେ ଫୁଲକୋବି ଆଳୁକୁ ଆମେ ସେଥିରେ ଅଧ ଚାମଚ ଗରମ ମସଲା ଗୁଣ୍ଡ ପକାଇବା। ଗରମ ମସଲା ଗୁଣ୍ଡକୁ ପକାଇ ତାକୁ ହାଲକା ଗୋଳେଇ ଦିଅନ୍ତୁ। ଏମିତି ଗୋଳେଇ ନେବା। କଷା ରେଡି ହେଇସାରିଲାଣି। ଏବେ ଆମେ ଏଥିରେ କାଜୁ ପେଷ୍ଟ ପକାଇବା। କାଜୁ ପେଷ୍ଟ ପକାଇ ତାକୁ ପୁଣି କଷି ନେବା। କାଜୁ ସହିତ ଦହି ଅଛି, ତେଣୁ ଫ୍ଲେମ୍କୁ ଟିକେ ଲୋର ମିଡ଼ିୟମ୍ ରଖନ୍ତୁ ଆଉ କଣ୍ଟିନ୍ୟୁଅସ୍ ଆକୁ କଷିବା। ଭଲସେ କଷି ହେଇସାରିଲାଣି ଆମର କୋବି ଆଳୁ। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ତ ପାଣି ମୁଁ ଏଠାରେ 1 କପ୍ ପାଣି ନେଇଛି, ଆପଣ ଚାହିଁଲେ ଅଧିକା ପାଣି ନେଇପାରନ୍ତି। ଯଦି ଆପଣ ଝୋଳ ଅଧିକା ରଖିବାକୁ ଚାହୁଁଛନ୍ତି ତ ଅଧିକା ପାଣି ଆଡ଼୍ କରନ୍ତୁ। ଯେହେତୁ ମୁଁ ବହୁତ ଝୋଳ ରଖିବାକୁ ଚାହୁଁନଥିଲି, ତେଣୁ ମୁଁ 1 କପ୍ ପାଣି ନେଇଛି। ତାକୁ ଆମେ ଘୋଡ଼େଇକି କୁକ୍ କରିବା 4-5 ମିନିଟ୍ ପର୍ଯ୍ୟନ୍ତ। ଯେହେତୁ ମୁଁ ଆକୁ ଭଲସେ ଭାଜି ଦେଇଥିଲି, 4-5 ମିନିଟ୍ରେ ଇଏ ସିଝିଯିବ। ତେଣୁ 5 ମିନିଟ୍ ହେଇଗଲାଣି ଆଉ ପୁରା ସିଝି ସାରିଲାଣି। ଏବେ ମୁଁ ଆଡ଼୍ କରୁଛି ଏଥିରେ ଧନିଆ ପତ୍ର କିଛି ଆଉ 3ଟି କଞ୍ଚା ଲଙ୍କା। ହାଲକା ମିଶେଇ ଦବା। ରେଡି ହେଇଗଲା ଆମର ବିନା ପିଆଜ ରସୁଣରେ କୋବି ଆଳୁ ରସା। ଦେଖନ୍ତୁ, ଆଳୁ ପୁରା ସିଝି ସାରିଛି ଆଉ କୋବି ବି ସିଝି ସାରିଛି। ଏବେ ଆଳୁ କୋବି ରସାକୁ ସର୍ଭ କରନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରିବା ଭୁଲନ୍ତୁ ନାହିଁ। ମୁଁ ପୁଣି ଆଉଥରେ ଆଉ ଗୋଟେ ରେସିପି ନେଇ ଆସିବି ଆପଣମାନଙ୍କ ପାଇଁ। ଧନ୍ୟବାଦ।